ଆଉ ପୁରା ଯେଉଁ ଏରିଆଟା ଦେଖନ୍ତୁ, ପୁରା ଗୋଟେ ଜଙ୍ଗଲ, ପୁରା ଗୋଟେ ଜଙ୍ଗଲ ହେଇଛି। ଏଇଟା କ'ଣ ଅଭୟାରଣ୍ୟ?
ହଁ।
ଅଭୟାରଣ୍ୟ।
ପୁରା ଖତରନାକ ଜାଗା ବା।
ପୁରା ଖତରନାକ ଜାଗା ହେଇଛି ଏଇଟା। ସତ କଥା, ମୁଁ ପ୍ରଥମ ଥର ପାଇଁ ଆଜି ଏଇ ଜାଗାକୁ ଆସିଲି। ଦେଖନ୍ତୁ, ସବୁ ଗଛ ଗୁଡ଼ା ଦେଖନ୍ତୁ, ପୁରା ଆସିକି ରାସ୍ତାରେ ଲାଗିଗଲାଣି ଗଛ, ମାନେ କାଟିବାର ନାଁ ନେଉନାହାନ୍ତି। ସାରଥିର ଚେଲା ହଉନୁ।
ସେ ଆସିଲେ ସିନା ହେବି, କିନ୍ତୁ ତାର ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି।
ଆଉ ସେ ବା ଅଛି, କେନ୍ଦ୍ରାପଡ଼ାରେ ଅଛି ନା କଣ? ସେତେ ବାଟ ପର୍ଯ୍ୟନ୍ତ ପୁରା ପାଣି ପଳେଇଥିଲା। ସେ ଯେଉଁ ଆଗରୁ ଯେଉଁ ଦେଖାଯାଉଛି କାଦୁଅ, ସେତେ ବାଟ ପର୍ଯ୍ୟନ୍ତ ପୁରା ପାଣି ପଳେଇଥିଲା। ଅବିକା ନଈ ପୁରା ଶୁଖିଗଲାଣି। ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମ ଘରୁ ଜଷ୍ଟ 2 କିଲୋମିଟର ଦୂରରେ ଗୋଟେ ଜାଗା ଅଛି। ଏଇ ଜାଗାଟା ଏତେ ଭୟଙ୍କର ଜାଗା, ମୁଁ ବି ଜାଣିନଥିଲି। ମାନେ ଆମ ଘର ପାଖରେ ଗୋଟେ ଜାଗା ଏମିତି ଅଛି କି ମୁଁ ଜାଣିନି। ଆଜି ଏଇ ଇଏ ମୋତେ ଡାକିଲା, ଚାଲ ଗୋଟେ ଜାଗାରୁ ବୁଲିକି ଆସିବା। ତ ୟାରି ପାଇଁ ଜାଗାଟା ବୁଲିକି ଆସିଲି। ଜାଗାଟା ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ମାନେ ଚାରିଆଡ଼େ ପୁରା ଗଛ ପଡ଼ିଥାଏ। ଏଠି ମାଟି ପଡ଼ିକି ଗୋଟେ ବନ୍ଧ ରାସ୍ତା ତିଆରି କରାହେଇଛି। ଆଗରେ ଗୋଟେ ଶ୍ମଶାନ ଅଛି। ଆଉ ପୁରା ଯେଉଁ ଏରିଆଟା ଦେଖନ୍ତୁ, ପୁରା ଗୋଟେ ଜଙ୍ଗଲ, ପୁରା ଗୋଟେ ଜଙ୍ଗଲ ହେଇଛି। ଏଇଟା କ'ଣ ଅଭୟାରଣ୍ୟ? ଅଭୟାରଣ୍ୟ।
ଖତରନାକ ଜାଗା ବା।
ପୁରା ଖତରନାକ ଜାଗା ହେଇଛି ଏଇଟା। ସତ କଥା, ମୁଁ ପ୍ରଥମ ଥର ପାଇଁ ଆଜି ଏଇ ଜାଗାକୁ ଆସିଲି। ଆଉ ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ବ୍ଲଗ୍ ହେବ। ତ ହ୍ୟାଲୋ ହାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଆଜି ଆମର ଯେଉଁ ପାଖ ଆଖ ଏରିଆ ଅଛି, ଟୋଟାଲି ପୁରା ବୁଲିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ତ ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଆରମ୍ଭ କରିବା। ସାଇକେଲ ନେଇକି ବର୍ତ୍ତମାନ ଆମେ ଯାଉଛୁ ଦୁଇ ଜଣ, ଦେଖିପାରୁଥିବେ। ଆଉ ସେ ଜାଗାରୁ ଆମେ ବର୍ତ୍ତମାନ ବାହାରିକି ଆସିଲୁ। ଆଉ ଯେଉଁ ଆମର ଯେଉଁ ନଈ ବନ୍ଧ ରହିଛି, ସେଇ ନଈ ବନ୍ଧରୁ ସିଧା ପୁରା 2 କିଲୋମିଟର ଆସିଥିଲୁ। ଆଉ ଏବେ ଯାଉଛୁ ଘର ଆଡ଼େ। ଆଉ ଯେଉଁ ଆମର ନଈ ବନ୍ଧ ରହିଛି, ଏଇ ଜାଗାଟା ତ ଟିକେ ଭଲ ରହିଛି। ଆଗକୁ ପୁରା ଜାଗା ଆପଣଙ୍କୁ ଦେଖେଇବି, କେତେ ଖତରନାକ ଜାଗା ସବୁ ଅଛି। ମାନେ ବାଉଁଶ ଗଛ ପୁରା ଆସିକି ରାସ୍ତାରେ ଲାଗିଗଲାଣି।
समझ रहे हो ना?
ଟିକେ ଆଗକୁ, ଜଷ୍ଟ ଟିକେ ଆଗକୁ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଦେଖିବେ ସେ ମାନେ ଯେଉଁ ବାଉଁଶ ଗଛ ଗୁଡ଼ା, କାହାର ଗଛ ମୁଁ ମାନେ ଜାଣିପାରୁନି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ରାସ୍ତା ତିଆରି କରିଛି, ଆଉ ତାଙ୍କର ବାଉଁଶ ବୁଦାରୁ ଗଛ ଆସିକି ରାସ୍ତା ଉପରେ ଆସିକି ପହଞ୍ଚିଗଲାଣି। ତାକୁ କାଟୁନାହାନ୍ତି, କିଛି ନାହାନ୍ତି। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଗଛ।
ମତେ କହିଲେ ମୁଁ କାଟିକି ନେଇଯାଆନ୍ତି।
ଦେଖନ୍ତୁ, ସବୁ ଗଛ ଗୁଡ଼ା ଦେଖନ୍ତୁ, ପୁରା ଆସିକି ରାସ୍ତାରେ ଲାଗିଗଲାଣି ଗଛ, ମାନେ କାଟିବାର ନାଁ ନେଉନାହାନ୍ତି।
ମତେ କହିଲେ ମୁଁ କାଟିକି ନେଇଯାଆନ୍ତି।
ଇଏ ଦେଖନ୍ତୁ, ମାନେ ରାସ୍ତା ପୁରା କଭର ହେଇଗଲାଣି, ରାସ୍ତା ବୋଲି ଆଉ ନାହିଁ। ପୁରା କଭର ହେଇଗଲାଣି ବାଉଁଶ ବୁଦାରେ।
ଖତରନାକ।
ଦେଖନ୍ତୁ, ଇଏ ଟୋଟାଲ ଯେଉଁ ନଈ ବନ୍ଧ ତିଆରି କରାଯାଇଥିଲା ଗାଡ଼ି ଯିବା ପାଇଁ, ଆଉ ବାଉଁଶରେ ପୁରା ଭର୍ତ୍ତି ଭର୍ତ୍ତି ହେଇଗଲାଣି ରାସ୍ତା। ମାନେ ମାନିବାକୁ ପଡ଼ିବ।
ଆଗରେ ଚାଲ, ଦେଖିବ ଆହୁରି।
ଲୋକ ସବୁ ମାନିବାକୁ ପଡ଼ିବ ଏଠି।
ଆହୁରି ଖତରନାକ ଅଛି, ଗୋବର କୁଡ଼ା ହଉଛି।
ଆଉ ଗୋଟେ ଦେଖନ୍ତୁ।
कौन है ये लोग?
ଏଠି ଟୋଟାଲି ରାସ୍ତା ଭଳିଆ ନାହିଁ।
कहाँ से आते हैं ये?
ଏଠି ଟୋଟାଲି ଦେଖନ୍ତୁ, ରାସ୍ତା ତ ଯୋଉ ପିଚୁ ରାସ୍ତା ଟୋଟାଲି ଆଉ ଆପଣ ଦେଖିବାକୁ ପାଇବେନି।
ମାଟି ରାସ୍ତା।
ଆଉ ଏଠି ଦେଖନ୍ତୁ, ଏଠି ପୁରା ବାଉଁଶ ଆସିକି ରାସ୍ତା ଉପରେ। ଏଠି ବି ସେଇଆ। ମାନେ ବାଉଁଶ ଯିଏ କାଟି ଯାହାର ଆସିଲା ଆସିଲା, ଠିକ୍ ଅଛି। ବାଉଁଶ ତ ଆଉ କୌଣସି ଇଏ ନୁହେଁ ଯେ ସେ ଜାଣି ଶୁଣିକି ଚାଲି ଆସିବ। କିନ୍ତୁ ଯାହାର ବି ମାନେ ଏଟା ଯାହାର ବୁଦା ଆକ୍ଚୁଆଲି ତ ମାନେ ସଫା ତ କରିବା କଥା ନା, ରାସ୍ତା ଫାସ୍ତା ସଫା କରିବା କଥା। ମାନେ ଲୋକ କ'ଣ ଭାଇ, କ'ଣ କହିବା, ଲୋକଙ୍କୁ ତ କିଛି କହିହେବନି ନା, ସବୁ ସହିବାକୁ ପଡ଼ିବ। ଏମିତି କିଛି ରାସ୍ତା ରହିଛି। ସେଇପଟଟା ଆମର ଯେଉଁ ନଈ ରହିଲା, ସେଇପଟଟା ପୁରା ନଈ ଅଛି। ଏପଟେ ସବୁ ବୁଦା ବୁଦା ହେଇକି ଅଛି, ଜଙ୍ଗଲ ଭଳିଆ ହେଇଛି। ଆଉ ଆଜି କ'ଣ ରୋଷେଇ ହେଲା ଜଗା?
ଆଜି ଆମର ହେଇଛି ଚିକେନ, କିନ୍ତୁ ମୁଁ ଆଇଁଷ ଖାଇନି, ମୁଁ ଖାଇନି ସାଧା।
ଆଜି ଚିକେନ୍ ହେଇଛି, ସାଧା ଖାଇବୁ ତୁ? ଚିକେନ୍ ପୁରା ଛାଡ଼ି ଦେଇଛୁ ନା କ'ଣ?
ଆଇଁଷ ଟୋଟାଲି ଖାଇବିନି।
ପୁରା ଚିକେନ୍ ଛାଡ଼ି ଦେଇଛୁ?
ଖାଲି ଆଇଁଷ ଟୋଟାଲି ଛାଡ଼ି ଦେଇଛି, ଆଇଁଷ ହିଁ ଖାଇବିନି।
ଆଉ କ'ଣ ଯୋଉ ବ୍ରହ୍ମଚାରୀ ହବ ନା କ'ଣ?
ହଁ ବା।
ବ୍ରହ୍ମଚାରୀ?
ମୁଁ ଭଣ୍ଡ ବାବା। ଭଣ୍ଡ ବାବା।
ଭଣ୍ଡ ମାନେ ଯୋଉ ସାରଥି?
ସାରଥିର ଡୁପ୍ଲିକେଟ୍ ହବାକୁ ଚାହେଁ।
ସାରଥିର ଚେଲା ହଉନୁ।
ସେ ଆସିଲେ ସିନା ହେବି, କିନ୍ତୁ ତାର ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି।
ଆଉ ସେ ବା ଅଛି, କେନ୍ଦ୍ରାପଡ଼ାରେ ଅଛି ନା? କେନ୍ଦ୍ରାପଡ଼ା ଅଛି, ଯାଇ ତ ଚେଲା ହେଇଯିବ ତ ଭଲ। ଦି ଜଣ ଯାକ ଗୋଟେ ଜାଗା ରହିବ।
ଫ୍ୟାନ୍, ମୁଁ ତାର ବହୁତ ବଡ଼ ଫ୍ୟାନ୍, ତା ଶିଷ୍ୟ ହେବାକୁ ଚାହେଁ।
ଆଉ ସାରଥିର?
ହଁ।
ଆଉ ତୁ
कैसे कैसे लोग रहते हैं यार यहाँ पर।
ବା ଯେତେବେଳେ ସାରଥି ଥିଲା, ସେତେବେଳେ ବା ମାନେ ଯୋଉ ଲକେଟ ଫକେଟ ପକେଇଥିଲୁ ତାଙ୍କ ବେକରେ।
ହଁ, ମୋ ମା କହିଲା ଲକେଟଟା ପକା, ସାରଦିଆ ବାଜେ।
ନହେଲେ ଆଉ ସାରଥି କଣ ଅଭିଶାପ ଦେଇଦବ।
ହଁ, ସାରଥି ବାବା।
ସାରଥି ଥିଲେ ଆଣ୍ଠୁଆ ଗୋପାଳ।
ମୁଁ ତାଙ୍କ ଶିଷ୍ୟ।
ମାନିବାକୁ ପଡ଼ିବ।
ଚାଲ।
ସେପଟେ ପୁରା ଦେଖନ୍ତୁ, ଛେଳି ଫେଳି ସବୁ ଚରୁଛନ୍ତି। ଆଉ ପୁରା ସେପଟେ ନଈ ଅଛି, ନଈ ପାଖରେ ଯୋଉ ବନ୍ଧ ଯାଇଛି, ରାସ୍ତାଟା ଏମିତି ଯାଇଛି ଆଉ।
ମା ମାଉସୀ ବି ରହିଲା ନା, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ ଯଦି କରିନ।
ଆମ ଡାକ ଦେଖି ଶୁଣୁନାହାନ୍ତି, ଆଉ କ'ଣ କରିବା? ଆମ ଭାଗ୍ୟ ତ ଖରାପ ଆଉ।
ନାଇଁ ନାଇଁ, ମୋ ସାଙ୍ଗମାନେ ଠିକ ବୁଝିବେ।
ଆମ ଭାଗ୍ୟ ତ ଖରାପ, ଆଉ କ'ଣ କରିବା?
ଆମେ ଭଲ କଣ୍ଟେଣ୍ଟ ଆଣିଲେ ଲୋକମାନେ ଦେଖିବେ।
ଦେଖାଯାଉ କେବେ କ'ଣ ମାନେ ଭଗବାନ ଆମ ଡାକ ଶୁଣୁଛନ୍ତି, ତା ସହିତ ଆପଣମାନେ କେବେ ଆମ ଡାକ ଶୁଣୁଛନ୍ତି, ଏଇଟା ବି ଦେଖିବାର ଅଛି ନା କ'ଣ? ବୋଉଲୋ, ବାଉଁଶ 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 ବୁଦା ଆସିକି ମୁଣ୍ଡରେ ବାଜିଲାଣି। ଆଉ ଇଏ ଗୋଟେ ରାସ୍ତା ଦେଖନ୍ତୁ, ମାନେ ଟୋଟାଲି ଆସିବେ ପିଚୁ ରାସ୍ତା ହେଇକି, ଆଉ ଠିକ୍ ଏଇ ଜାଗାଟା ଆସିଲେ ଏଇ ଜାଗାଟା ଆସିଲେ ମାନେ ଆରମ୍ଭ ହେଇଗଲା, ମାନେ ଯିବାଟା ପୁରା ଆରମ୍ଭ, ମାନେ ପୁରା ଡେଞ୍ଜରସ୍ ହେଇଯାଉଛି ଯିବାଟା।
ଖତଳ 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 ଖତଳ। ମୋର ଅଫରୋଡିଂ ସାଇକେଲ ଅଛି ବୋଲିକି ପଳଉଛି।
ଏଇ ଜାଗାଟା କେସ୍ ଚାଲିଥିଲା ନା ବା?
ହଁ ବା।
କେସ୍ ଚାଲିକି ରାସ୍ତାଟା ଯୋଉ ରୋଡ଼ଟାକୁ ବନ୍ଦ କରିଦେଇଛନ୍ତି, ତିଆରି କରିବାକୁ ଦେଇନାହାନ୍ତି ନା କ'ଣ?
ପର୍ସନାଲ ଜାଗା।
ଗୋଟେ ପର୍ସନାଲ ଜାଗା ଗୋଟେ ରହିଯାଇଛି, ଆଉ ମାନେ କେସ୍ ଚାଲିଛି ସେଥିପାଇଁ ଆଉ।
ମୁଁ କ'ଣ କହିମି ମୋ କଥା, ଦୁଃଖ ତ ଆମ ଭାଗ୍ୟରେ ଲେଖା। ଆଉ ଏଇ ସାଇକେଲରେ ଯିବା ସବୁଆଡ଼େ ବୁଲିବାକୁ। ମୋ ସାଇକେଲଟା କେତେ ନେଇକି।
ଏ ରୋଡ଼ଟା ଯଦି ବହୁତ ଦିନ ହେଲା ହେଲାଣି, କିନ୍ତୁ ରାସ୍ତାଟାକୁ ମାନେ କ'ଣ ଏପର୍ଯ୍ୟନ୍ତ ବି କେସ୍ ଚାଲିଛି।
ହଁ ପା। ଏଇ ନେଉଳ, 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 ଏଇ ନେଉଳ, ନେଉଳ ଦେଖିଲ ନା?
ସେ ପଳେଇଲା ନେଉଳଟା ଆଉ।
ଦେଖେଇଥିଲେ ଲୋକମାନଙ୍କ ଶୁଭ ହେଇଥାନ୍ତା। ଯେଉଁମାନେ ମୋ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଶୁଭ ହେଇଥାନ୍ତା।
ପଳେଇଲା, ଆଉ କ'ଣ କରିବା?
ମୋ ମା କହୁଥିଲା କି ନେଉଳ ଦେଖିଲେ ବହୁତ ଶୁଭ।
ନେଉଳ ଦେଖିଲେ ତ ଶୁଭ ହୁଏ।
A few moments later.
ସେଠୁ ଆମେ ବାହାରି ଆସିକି ପହଞ୍ଚି ଯାଇଛୁ ଆମ ଯେଉଁ ନଈ ଛନ୍ଦା ଅଛି, ନଈ ଛନ୍ଦାରେ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ସେତେ ବାଟ ପର୍ଯ୍ୟନ୍ତ ପୁରା ପାଣି ପଳେଇଥିଲା। ସେ ଯେଉଁ ଆଗରୁ ଯେଉଁ ଦେଖାଯାଉଛି କାଦୁଅ, ସେତେ ବାଟ ପର୍ଯ୍ୟନ୍ତ ପୁରା ପାଣି ପଳେଇଥିଲା। ଅବିକା ନଈ ପୁରା ଶୁଖିଗଲାଣି। ଆଉ ଯେଉଁ କୁମ୍ଭୀର ହାଉଳି ପଳେଇଥିଲା ସେଇ ଜାଗାରେ, କହୁଥିଲେ କୁମ୍ଭୀର ଆସିଛି, କୁମ୍ଭୀର ଆସିଛି। ସେଇ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇ ମନ୍ଦିର ପାଖରେ କୁମ୍ଭୀର ହାଉଳି ପଶିଥିଲା। କିଏ ଜାଣିଛି ଭାଇ, ସତ କଥା କି ମିଛ କଥା? ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ।
नहीं नहीं नहीं, सोचिए मत, सब्सक्राइब कीजिए।
ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।